ଆଉ ଏକ ଖବର ଆସି ପହଞ୍ଚୁଛି, ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ଅଭିଯୋଗ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। କଣାସ ବ୍ଲକ ପଡାଲ ପଞ୍ଚାୟତରେ ଭୋଟ ଗ୍ରହଣ ବେଳେ ଆକ୍ରମଣ ହୋଇଛି। ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବୈଦ୍ୟୁତିକ ଗଣମାଧ୍ୟମର ଚାରି ପ୍ରତିନିଧି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଦ୍ୱିତୀକୃଷ୍ଣ ପଟ୍ଟନାୟକ। ଦ୍ୱିତୀକୃଷ୍ଣ, କଣାସ ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବାର ଖବର ଆସୁଛି। କଣ ଖବର? କେଉଁ ଜାଗାରେ ଆକ୍ରମଣ ହୋଇଛି? କାହିଁକି ଗଣମାଧ୍ୟମ ପ୍ରତିନିଧିଙ୍କ ଉପରକୁ ଆକ୍ରମଣ ହୋଇଛି? କେଉଁମାନେ ଆକ୍ରମଣ କରିଥିବାର ଅଭିଯୋଗ ହେଉଛି? ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ହେଉଛି। ପୁରୀ ଜିଲ୍ଲା କଣାସ ବ୍ଲକ ପଡାଲ ପଞ୍ଚାୟତରେ ଭୋଟ ଗ୍ରହଣ ବେଳେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଖବର ସଂଗ୍ରହ ପାଇଁ ଯାଇଥିବା ଚାରି ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ଏ ବାବଦରେ ତଥ୍ୟ ଧୀରେ ଧୀରେ ଆସୁଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରାଯାଇଥିବାର ଅଭିଯୋଗ ଆସୁଛି। କଣାସ ବ୍ଲକ ପଡାଲ ପଞ୍ଚାୟତରେ ଭୋଟ ଗ୍ରହଣ ସମୟରେ ଏ ବିଶୃଙ୍ଖଳା ଦେଖାଦେଇଥିଲା ଏବଂ ଗଣମାଧ୍ୟମର ପ୍ରତିନିଧିଙ୍କୁ ଆକ୍ରମଣ ମଧ୍ୟ କରାଯାଇଥିବାର ଅଭିଯୋଗ ଆସୁଛି। ଦ୍ୱିତୀକୃଷ୍ଣ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ଦ୍ୱିତୀକୃଷ୍ଣ, କେଉଁମାନେ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଛନ୍ତି ଏବଂ କାହିଁକି, ଘଟଣା କଣ?
ଦେଖନ୍ତୁ ଉଦିତ, ଆଜି ସକାଳୁ ଶାନ୍ତିପୂର୍ଣ୍ଣ ଭାବରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିଲା। ଯେହେତୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆଜି ପ୍ରଥମ ପର୍ଯ୍ୟାୟ ଥିଲା, ଆମେ ଆଜି ସକାଳୁ ପହଞ୍ଚିଥିଲୁ କଣାସ ଅଞ୍ଚଳରେ। କଣାସ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଭାବରେ ଭୋଟଦାନ ହୋଇଥିଲା। ତାପରେ କଣାସରେ ଯିଏ ଅଛନ୍ତି, ଯିଏ ବିଧାୟକ ଥିଲେ, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଆସିଥିଲେ। ଉମାକାନ୍ତ ସାମନ୍ତରାୟଙ୍କ ଭୋଟ ଯୋଉ ଭୋଟଦାନ କରିଥିଲେ, ଆମେ ତାଙ୍କୁ ଯାଇଥିଲୁ, ତାଙ୍କ ସାଙ୍ଗରେ ଯାଇଥିଲୁ ତାଙ୍କ ଭିଜୁଆଲ ଆଣିବା ପାଇଁ। ତାଙ୍କ ସହିତ ଯାଇ ତାଙ୍କ ଭିଜୁଆଲ ଆଣିଥିଲୁ। ଆସି ଆଣିଲା ପରେ ଯୋଉ ଫେରିଥିଲୁ, ଫେରିଲା ପରେ ଜୋଚିଆ ପଞ୍ଚାୟତ ପରେ ଅଡାଲ ପଞ୍ଚାୟତ ପରେ ବଡାଲ ପଞ୍ଚାୟତ ପରେ ଏବଂ ବଡାଲ ପଞ୍ଚାୟତ ଭିତରେ ଆସିଲା ବେଳକୁ ଦେଖିଲୁ ଅଡାଲ ସ୍କୁଲ ନିକଟରେ ଲୋକ ରୁଣ୍ଡ ପାଟିତୁଣ୍ଡ କରୁଛନ୍ତି ଏବଂ ସେ ପାଟିତୁଣ୍ଡ ଯେତେବେଳେ ହଉଥିଲା, ଆମେ ସେଠି ଭିଜୁଆଲ ନେବା ପାଇଁ ଚେଷ୍ଟା କରୁଥିଲୁ। ଏଇ ଭିଜୁଆଲ କିଛି ସମୟ, ମାତ୍ର 50 ସେକେଣ୍ଡ ଭିଜୁଆଲ ନେଲା ପରେ କିଛି ଯୁବକ ଚାଲି ଆସିଥିଲେ, ଆମକୁ ଘେରି ଯାଇଥିଲେ, ଧକ୍କା ଫକା ମଧ୍ୟ ମାରିଥିଲେ। ଆମେ ସେଠୁ ସେ ଜାଗାରୁ କିଛି ଲୋକଙ୍କ ସହାୟତାରେ ଆମେ ସେଠୁ ଖସି ଆସିଥିଲୁ। ଏହାପରେ ଆମର ବୈଦ୍ୟୁତିକ ଗଣମାଧ୍ୟମର କିଛି ପ୍ରତିନିଧି ଆମ ପଛେ ପଛେ ଆସୁଥିଲେ। ଯାହା ସୂଚନା ରହିଛି, ତାଙ୍କୁ ସେମାନେ ଯେହେତୁ ବ୍ୟାକପ୍ୟାକ୍ ପକେଇଥିଲେ, ବ୍ୟାକପ୍ୟାକ୍ ଥିଲା ତାଙ୍କ ପାଖରେ, ତାଙ୍କ ପାଖରେ କ୍ୟାମେରା ଥିଲା, ତାଙ୍କ କ୍ୟାମେରାକୁ ବାଡେଇକି ଭାଙ୍ଗିଛନ୍ତି ଏବଂ ବ୍ୟାକପ୍ୟାକ୍ଟିକୁ ନେଇଯାଇଛନ୍ତି ଏବଂ ଯୋଉ ସାମ୍ବାଦିକ ଥିଲେ ତାଙ୍କୁ ଅଟକ ରଖିଥିଲେ ବୋଲି ଯାହା ସୂଚନା ରହିଥିଲା। ଏହାପରେ ଆମେ ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସପି ଯିଏ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଥିଲୁ। ସେ କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ସନ୍ଧାନ ପାଇନଥିଲେ। ଆମକୁ ଯାହା କହୁଥିଲେ ଯେ ଆମେ ତାଙ୍କର ଏପର୍ଯ୍ୟନ୍ତ ସନ୍ଧାନ ପାଇନାହୁଁ। କିନ୍ତୁ ବଡ ଦୁଃଖର କଥା, ଯୋଉ ପ୍ରକାର ତ୍ରିସ୍ତରୀୟ ନିର୍ବାଚନ ହେଉଛି, ଯେଉଁଭଳି ଭାବରେ ପ୍ରଶାସନ ତରଫରୁ ବ୍ୟବସ୍ଥା ରହିବା କଥା, ସେଭଳି ବ୍ୟବସ୍ଥା ଏଠି ଦେଖିବାକୁ ମିଳିନଥିଲା। କାରଣ ଯେହେତୁ ଯୋଉ 369ଟି ବୁଥରେ ଏଠି ଭୋଟ ହଉଥିଲା, ଏଠି 75ଟି ବୁଥ ଅତି ମାନେ ସମ୍ବେଦନଶୀଳ ଥିଲା ଏବଂ 15ଟି ବୁଥ ଅତି ସମ୍ବେଦନଶୀଳ ଥିଲା।
କେଉଁମାନଙ୍କ ଏଗେନଷ୍ଟରେ ହେଇଛି? କେଉଁମାନେ ଆକ୍ରମଣ କରିଛନ୍ତି? କେଉଁମାନଙ୍କର ଏ ଆକ୍ରମଣରେ ସମ୍ପୃକ୍ତି ରହିଛି?
ଦେଖନ୍ତୁ, ଏ କହିବା ପାଇଁ ମତେ ଲଜ୍ଜା ଲାଗୁଛି ଯେ ଆଜିକା ଦିନରେ ଗଣତନ୍ତ୍ର ଲୋକମାନେ ଯେତେବେଳେ ଆସୁଛନ୍ତି ନିଜର ଭୋଟ ଦେବା ପାଇଁ, ସେଠି ନା ପୋଲିସ ରହୁଛି ନା ପ୍ରଶାସନ ରହୁଛି। ଆମେ ଦେଖିବାକୁ ପାଇବା ଯେ ନିଛକ ଜିନିଷ ଯୋଉଠି ଯୋଉ କୁହନ୍ତି ଯେ କିଛି ଭୋଟ ର୍ୟାଗିଂ କରାଯାଏ, ଆଜି ସେଇ ଚିତ୍ର ହିଁ ଦେଖେଇଥିଲୁ, ସେଇ ଚିତ୍ର ହିଁ ଦେଖିଥିଲୁ, ଆଖିରେ ଦେଖିଥିଲୁ, କିନ୍ତୁ କ୍ୟାମେରାରେ ଉତ୍ତୋଳନ କରିବା ପାଇଁ ସେମାନଙ୍କୁ ଇଏ କରିନଥିଲେ। ସେଠି ଯୋଉ ଲୋକମାନେ ଥିଲେ, ସେମାନେ କହିବା କଥା ଯେ ରହିଛି କି ବଡଓରା, ଯୋଉ ବଡଓରା ରହିଛି, ବଡଓରାରେ ମାତ୍ର 700 ଭୋଟ ରହିଛି, ବୁଥରେ 200 ଲୋକ ପଶୁଛନ୍ତି ଏବଂ ଜବରଦସ୍ତି 700 ଲୋକଙ୍କର ଭୋଟ ଦଉଛନ୍ତି। କିନ୍ତୁ ଆମେ ସେଠିକି ଗଲା ବେଳକୁ ଆମକୁ ରୋକାଗଲା ନା। ସେଠି ଆମେ ଯେତିକି ସମୟ ସେଠି ରହିଥିଲୁ, ନା ପୋଲିସ ଥିଲେ ନା କୌଣସି ଥିଲେ, କେବଳ ପୋଲିଂ ଏଜେଣ୍ଟ ମାନେ ଥିଲେ, ପୋଲିଂ ଅଫିସର ଥିଲେ, ସେଇମାନେ ଘର ଭିତରେ ଥିଲେ, ସେଇମାନେ ହିଁ ଜାଣିଥିବେ ତା ଭିତରେ କଣ ଘଟୁଛି। ସକାଳ ଆଉ ଗୋଟେ ଜାଗାରେ ବି କିଛି ଘଟଣା ଆସିଥିଲା ଯେ ବାଲେଟ ପେପର କିଛି ଯୁବକ ଚିରି ଦେଇଥିଲେ। କିନ୍ତୁ ଏତେ ବଡ ଏ ଯୋଉ ପଞ୍ଚାୟତ ନିର୍ବାଚନ ହଉଛି, ଗୋଟେ ମାହୋଲ ହେଇଛି, ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କିନ୍ତୁ ଏ ଉତ୍ସାହ ଭିତରେ କିଛି ଅଛନ୍ତି ପାଣି ଫେରେଇ ଦଉଛନ୍ତି, ଯଦି ଜବରଦସ୍ତି ଆସିକି ଭୋଟ ଦେବା ପାଇଁ ଚେଷ୍ଟା କରୁଛନ୍ତି। ଯଦି ଦେଖିବେ, କଣାସ ବ୍ଲକର ଅଛି ଚାରୋଟି ପଞ୍ଚାୟତ ଅଛି, ଯୋଉ ପଞ୍ଚାୟତରେ ଏକ ପ୍ରକାର ର୍ୟାଗିଂ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଠି ଜୋର ଜବରଦସ୍ତି କରି ଏଠି ଭୋଟ ନଉଛନ୍ତି। ଗୋଟେ କିଏ କୋଉ ବୁଥରେ ବିଜେଡି ରହୁଛି, କୋଉଥିରେ ବିଜେପି ରହୁଛି, କିନ୍ତୁ ପ୍ରଶାସନ ତରଫରୁ, ନିର୍ବାଚନ କମିଶନଙ୍କ ତରଫରୁ ଯୋଉ ବ୍ୟବସ୍ଥା ହେବା କଥା, ସେ ବ୍ୟବସ୍ଥା କିନ୍ତୁ ଏଠି ଦେଖିବାକୁ ମିଳିଲାନି।
ଓକେ, ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ଆପଣଙ୍କର ସୂଚନା ପାଇଁ। ଦ୍ୱିତୀକୃଷ୍ଣ ପଟ୍ଟନାୟକ ଆମର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ପୁରୀ ଜିଲ୍ଲା କଣାସ ବ୍ଲକରେ କିଛି ସ୍ଥାନରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି ଏବଂ ସେହି ସମୟରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ମାଡ଼ ହୋଇଛି କିଛି ସ୍ଥାନରେ। ପୁରୀ ଜିଲ୍ଲା କଣାସ ବ୍ଲକରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ହୋଇଥିବାର ଖବର ଆସୁଛି। କଣାସ ବ୍ଲକ ବଡାଲ ପଞ୍ଚାୟତରେ ଭୋଟ ଗ୍ରହଣ ସମୟରେ ଚାରି ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧିଙ୍କୁ ମାଡ଼ ମରାଯାଇଥିବାର।